ଖସିବା ବଡ଼ ମୁସ୍କିଲ ହବ।
ଠିକ ଟାଇମ କି ସେ ଶଳା ଗାଡ଼ିଟା ଆମକୁ ଧୋକା ଦେଲା। ଆଉ ଗାଡ଼ିଟାକୁ ସେ ଶଳା ଇନ୍ସପେକ୍ଟର ଦେଖି ସାରିଛି। ବର୍ତ୍ତମାନ କଣ କରିବା, ମୋ ମୁଣ୍ଡ କିଛି କାମ କରୁନି।
ସେ ବ୍ୟସ୍ତ ହେବା ଦରକାର ନାହିଁ। ଗାଡ଼ିର ଓନରସିପ୍ ଆଉ କାଗଜପତ୍ର କିଛି ଠିକ ଠାକ ନାହିଁ। ମୋର ଯାହା ଅନୁମାନ, ପୋଲିସ ଆମର ସୁରାଗ ବି ପାଇବନି। ଆଉ ଯଦି ଆମେ ଦି ଜଣ ଆରେଷ୍ଟ କରିନିଏ, ତାହେଲେ ଫୁଲ ଗଡ଼ବଡ଼ ହେଇଯିବ।
ଆମ ବସ୍ ଏମିତିକା ଲୋକ ଆମକୁ ଜୀବନରୁ ମାରିଦବ।
ରାକା, ଚାଲ ସେ ଜଙ୍ଗଲ ଭିତରେ ପଶିଯିବା।
ହଉ ଚାଲ।
ସାର୍, ସାର୍, ସେ ଲୋକ ଦିଟା ଜଙ୍ଗଲ ଭିତରେ ଦେଇ ଖସି ଯାଇଛନ୍ତି ସାର୍।
ବଂଶୀଧର ବାବୁ, ଯଦି ସେ ଲୋକ ଦିଟାକ ଆମ ହାତରୁ ଖସିଯିବେ, ତାହେଲେ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଘୋର ଅପମାନ ହେବ। ଆଉ ତାପରେ ଗୋଟେ କଳା ବେପାରର ପର୍ଦ୍ଦାଫାଶ ହୋଇପାରିବ ନାହିଁ।
ସାର୍, ଏ ଜଙ୍ଗଲ ଭିତରଟା ଭାରି ଭୟଙ୍କର। ଏଠାରେ ବାଘ ଭାଲୁ ମଧ୍ୟ ଅଛନ୍ତି। ଯଦି ଆମେ ଗାଁ ପଟେ ପଡ଼ିଯିବା, ତାହେଲେ ସର୍ବନାଶ ସାର୍। ଏତେ ଲାଇଫ ରିସ୍କ ନ ନେଇ ଚାଲନ୍ତୁ ଫେରିଯିବା।
ବଂଶୀଧର ବାବୁ, ତମେ ଏତେ ବଡ କାୱାର୍ଡ, ମୋର ଇଚ୍ଛା ହଉଛି ତମକୁ ପୋଲିସ ଚାକିରି ଦେଲା କିଏ? ସର୍ବେଶ୍ୱର।
Yes sir.
ତମେ କଣ ବଂଶୀଧର ବାବୁଙ୍କ କଥାରେ ଏକମତ?
ନା ସାର୍, ମୁଁ ଏକମତ ନୁହଁ ସାର୍। ମହାଦେବଙ୍କୁ ଛାଡ଼ି ତାଙ୍କ ବୃଷଭ କଣ ଏକା ରହିପାରେ? ଆପଣ ଯୁଆଡ଼େ ମୁଁ ସିଆଡ଼େ।
ଓକେ, ଫଲୋ ମି।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାଙ୍କ ଜଳ ପଙ୍କ, ପଙ୍କ ଭିତରେ ସିନ୍ଧୁକ, ଆଉ ସିନ୍ଧୁକ ଭିତରେ ଫରୁଆ, ଫରୁଆ ଭିତରେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା।
ଏ ରାଧାବ, ସେମିତି ବେଙ୍ଗଡେଲ ଭଳି ଡେଉଛୁ କଣ? ମୁଁ ଟିକେ ଶୁଣେ। ଆରେ ବାବା, ମୁଁ ତୋତେ ଭଲ ପାଉଛି, ତୁ ବି ମତେ ଭଲ ପାଉଛୁ। ତା ଛଡ଼ା ଆମର ତ ବାହାଘର ହବ, ଏଥିରେ ତୋର ଲାଜ କରିବାର କଣ ଅଛି ମତେ ଟିକେ କହିଲୁ?
ଆଉ ନା।
ହଁ।
ଆଉ କଣ ଅଲାଜୁକ ଭଳି ଏ ଲୋକମାନଙ୍କ ଭିଡ଼ ଭିତରେ ତୋତେ କୋଳେଇ ଧରି ଚୁମା ଦେଇଥାନ୍ତି? ସେ କଥା ହବନି। ଘର କଥା ଘରେ, ବାହାର କଥା ବାହାରେ। ତା ବୋଲି ସବୁ ଲାଜ ସରମ ପୋଡ଼ି ଖାଇଦବା?
ଯଦି କିଏ ଦେଖି ନବ କଣ ଭାବିବ କହିଲୁ?
ନା ମ, ଯିଏ ଯା ଭାବିଲେ ଭାବୁ, ଆମର ଯାଏ ଆସେ କେତେ ଅଛି। ତା ଛଡ଼ା ପାଞ୍ଚ ଖଣ୍ଡ ମୌଜାରେ ଜାଣିଛନ୍ତି ରାଧୁଆ ଭାଇ ମୋର, ମୁଁ ରାଧୁଆ ଭାଇର, ବାସ୍। ରାଧୁଆ ଭାଇ, ମୁଁ କଣ କହୁଥିଲି କି ଟିକେ ମୋ ପାଖକୁ ଲାଗି ଆସୁନ, ଆସୁନୁ।
ହଁ।
ଟିକେ ଲାଗିଆ।
ଖାଲି ଅସମ୍ଭାଳ ହେଇ ପଡୁଛି ଆଉ। ଦେଖିବୁ ଦେଖିବୁ।
ଆଉ ମରଦ ପଣିଆ ଦେଖା ନା ମଣି।
କଣ କହିଲୁ? ମୁଁ ମର୍ଦ ନୁହଁ କଣ ମାଇଚିଆ?
ହଁ, ତୁ ମାଇଚିଆ, ମାଇଚିଆ, ମାଇଚିଆ।
ତୋତେ।
ସାତ ଦରିଆ ପାରି ହେଇ ମୁଁ ଯିବି ତୋ ସାତ ବୋଇତ ସିନ୍ଦୁର ଆଣି ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ତୁ ମୋ ସାଧବ ପୁଅରେ, ତୁ ମୋ ସାଧବ
ତୋ ପାଦ ପାଉଁଜି ନାଚି ଯାଏ ଆଜି ମୋ ଛାତିରେ ରୁଣୁ ଝୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା। ତୋ କଥା ମୋ କଥା ହବ ଦିନେ ଲୋକ କଥା। ଆମ ପରେ କାହାରି ଦୁନିଆ କହୁ।
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଲାଗେ ମତେ ଡର କି କାଳେ ଆସି ଚୋରେଇ ନବନି ତୋତେ।
ଶାମୁକାରେ ମୋତି ଲାଗୁଛି ଲାଗଇ, ଲୁଚେଇ ରଖିବି ତୋତେ।
ପାଖାପାଖି ସବୁଦିନ, ପାଖାପାଖି ସବୁଦିନ, ଆମର ଭିତରେ କିଛି ନାହିଁ ତ।
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଭାଇ, ତୁ ରୂପା ଭାଉଜଙ୍କୁ ପାଖରେ ପାଇ ସ୍ଥାନ କାଳ ପାତ୍ର ସବୁ କିଛି ଭୁଲିଗଲୁ। ରହ, ରୁଷିଆ ଦାଦାଙ୍କୁ କହି ଏଇଥର ତୋ ବାହାଘର ଫିକ୍ସ କରିଦଉଛି।
ନାଇଁ ରେଣୁ, କଥା କ'ଣ କି?
କଥା ଫତା କିଛି ନାହିଁ, ଏଇ ଆସନ୍ତା ତିଥିରେ ତମ ଦି ଜଣଙ୍କ ବାହାଘର ଫାଇନାଲ।
ନାଇଁ ରେଣୁ, ନାଇଁ, ମୁଁ ବାହା ହେବିନି।
ବାହା ହବୁନି? ହେଲେ କାହିଁକି?
କାହିଁକି ନା ପ୍ରଥମେ ତୋ ବାହାଘର, ତାପରେ ଯୋଉ କଥା।
ମୋ ବାହାଘର?
ହଁ।
ମୋ ବାହାଘର ଭୂତଟା ତୋ ମୁଣ୍ଡରୁ କାଢିଦେ, ଆଗ ତମ ବାହାଘର କଥା ତୁ ଚିନ୍ତା କର।
ହ୍ୟାଲୋ ଏ ରେଣୁ, ମୁଁ ଯଦି ଆଗ ବାହା ହେଇଯିବି, ଏଇ ଗାଁ ଲୋକ କ'ଣ କହିବେ ଜାଣିଛୁ? କହିବେ ଘରେ ଅବାଡୁଅ ଭଉଣୀଟା ଥାଉ ଥାଉ ରାଧଟା ସାତ ପ୍ରହୀ ବାହା ହେଇ ପଡ଼ିଲା। ମୁଁ ଏ କଥା ସହିପାରିବିନି ଲୋ ରେଣୁ, ସହିପାରିବିନି।
ଭାଇ, ତୁ କାନ୍ଦୁଛୁ?
କେମିତି କାନ୍ଦିବିନି କହିଲୁ? ତୁ ପରା ମୋ ନୟନମଣି, ମୋ ଛାତିର କଲିଜା, ମୋ ଜୀବନ। କେମିତି ମୋ ଖୁସି ଲାଗି ତୋ ମୁହଁରୁ ହସ ଛଡ଼େଇ ଆଣିବି କେମିତି?
ଭାଇ।
ରେଣୁ।
ମଣିଷ କମ ଚାରଗୁଣା ବେଶୀ।
ପ୍ରଭୁ ବାବୁ, ଆପଣ ହଠାତ୍ ଆମ ଗାଁରେ?
ଆରେ ଗୋଟେ କଥା ଥିଲା, ଗୁପ୍ତ କଥା।
ରେଣୁ, ତୁ ଘରକୁ ଯା, ମୁଁ ବାବୁ ବାବୁଙ୍କ ସାଥିରେ କଥା ହେଇସାରି ଘରକୁ ଯିବି।
ସେ ଯାଇପାରିବନି, ମୁଁ ଭାଇଟା ସାଙ୍ଗରେ ଟିକେ କଥା ହେବେ, ଭଉଣୀଟା ରହି ଟିକେ ଶୁଣିବ ନା। ଆଉ ମାନେ ପୋଲିସ କେ ଭିତରିଆ କହିଲୁ, ବାଘୁଆ ବାଉରି ଅଦା ବେପାରୀ ନାଁରେ ହିରୋଇନ, ବ୍ରାଉନ ସୁଗାର, ଚରସ ବେପାର କରୁଛି।
ଆବେ ମିଛ ନୁହଁ, ଖାଣ୍ଟି ସତ। ଚକମାରା ଗାଲୁଆଙ୍କ 12 ବାଟି ଚାଷ ହେଲେ ତୋ ଭଳିଆ ଦିହ ଗାଲୁଆଙ୍କର 24 ବାଟି ଚାଷ ବେ।
ଶଙ୍ଖ ବାବୁ,
ଆବେ ତୁ ଆମ ହାତରେ ପ୍ରମାଣ ଲାଗିବାରୁ ଆମେ ଆସିଲୁ ରେ ବାପା।
ଏ ଭାଇ, ଏ ଦି ଜଣ ଜମା ବି ଭଲ ଲୋକ ନୁହେଁ। ଚାଲିଲୁ, ଆମେ ଘରକୁ ଯିବା, ଚାଲ।
ଆରେ କୁଆଡ଼େ ଯିବ? ତୋର ଏଇ ବିଶ୍ୱାସଘାତକ ଭାଇଟା ସାଥିରେ ହିସାବଟା ସରିଯାଉ, ତାପରେ ତୋର ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯିବୁ ବେ।
ଆବେ କାନ୍ଦିବ, କାହାଇ କାନ୍ଦିବ, ତୋ ଭାଇ ଆଜି ମରିବ। ଆବେ ଚୁପ୍।
ହଁ, ନା ନୁହବେ, ଏଇ ଦେଖ କିଏ ଆସୁଛି। ହଁ।
ମୁଁ ଅଦା ବେପାରୀ, ମୋ ନାଁ ବାଘୁଆ ବାଉରି। ଘର ଇକିରି, ପିଲା ମାଇପ ନାହିଁ, ବୁଲୁଛି ମୁଁ ଖିରି ଖିରି। ଆରେ ବାଙ୍କ,
ଆଜ୍ଞା।
ସେ ଇନ୍ସପେକ୍ଟରକୁ ରାଧୁଆ ଯାଇ କଣ କହିଲା ରେ?
କହିଲା ପୋଲିସ ବାବୁ ଗାଡି ନମ୍ବର OD 0254ରେ ଚୋର ସାଉଛି ଆଜ୍ଞା।
ବାଙ୍କ, ଶୁଣିଲୁ ଶୁଣିଲୁ, ରାଧୁଆ ବାଙ୍କ କଣ କହିଲା? ଗାଡ଼ିଟାକୁ ପୋଲିସ ସିଜ୍ କରିଛି, ମୋର କିନ୍ତୁ ବାଳ ବଙ୍କା କରିପାରିବନି। ତୋତେ ଶଳାଟି ମୋର ମ୍ୟାନେଜର କରି ରଖିଥିଲି, ତୁ ଶଳାଟି ମୋରି ଖାଇବା ଥାଳିରେ ଧୂଳି ଦେଲୁ, ମୋ ବିଶ୍ୱାସ ସାଙ୍ଗରେ ଖେଳିଲୁ। ଛାଡ଼ିବିନି, ଶଳାକୁ କୁଚେଇ କୁଚେଇ ହାଣିଦେବି।
ବାଘ ବାଉରି,
ଆବେ ଚୁପ୍,
ଆବେ ତମେ ମାନେ ମଣିଷ ନା ପଶୁ? ହଁ, ମୋ ଭାଇ ଦେହରେ ଯଦି ଆଉ ଥରେ ହାତ ଲଗାଅ ତାହେଲେ
କିଛି କରିପାରିବୁନି। ଯାତ୍ରା ଭିଡ଼ ଚାଲିଛି, ଚାରିଆଡ଼େ ମାଇକ୍ ବାଜୁଛି, ତୋ ଡାକ କେହି ଶୁଣିବେନି। ଆରେ ବବରୁ, ମୋ ଧନରେ, ମୋ ବାଇଆଟା, ତୁ ଟିକେ ରାଧୁଆକୁ ନେଇକି ଗାଡି ଭିତରକୁ ଚାଲିଯା, ମୁଁ ତା ଭଉଣୀକି ଟିକେ ଗେଲ କରିବି।
ଭାଇ,
ହରିଣକୁ ଛାଡ଼ିଦେ କହୁଛେ। ଆବେ ଚୁପ୍ କର ବେ, ଚୁପଚାପ ଗାଡ଼ିକୁ ଚାଲ। ଆବେ ଯାଉଛୁ କୁଆଡ଼େ ଏବେ? ତୋ ଦେହରୁ ପରା ମହୁ ଝରୁଛି, ଯୌବନର ମହୁ। ସେ ମହୁକୁ ଆମ ବାବୁ ପରା ଚାଟି ଚାଟି ଖାଇବେ।
You rascal!
ନରମ ପୁରା ପରିକା ନରମ ହାତରେ ମାଡ଼ ମାରିଲେ ତମ ହାତଟା କାଟିବ। ନାଇଁ ନାଇଁ ନାଇଁ, ସେ ଭୁଲ ମୋଟେ କରନା।
ଆଜ୍ଞା, ମୁଁ ରାସ୍ତା ଉପରେ ନଜର ରଖିଛି ଆଜ୍ଞା।
ଆଗ
ଆପଣ ଆର କାମଟା ଟିକେ ଜଲ୍ଦି ବଢେଇ ଦିଅନ୍ତୁ। ଚକମା ଚୁର ଆସୁଛି ଆଜ୍ଞା, ଆଉ ଲେଟ୍ କରନ୍ତୁ ନା।
ଆବେ ଏଇ, କଣ କହିଲୁ? କଣ କହିଲୁ ତୁ? ଗୋଟାଏ କୁଆଁରୀ ଝିଅର ଯୌବନ ଉପରେ ଲୋଭ ପକେଇ ତୁ କହୁଛୁ ତୋ ମନ କଥା ବୁଝିବାକୁ? ତୋତେ ଟିକେ ଲାଜ ଲାଗୁନି?
ଲାଜ, ମୁଁ ଅଦା ବେପାରୀ, ଓ ନା ବାଘୁଆ ବାଉରି, ଘର ଇକିରି, ପିଲା ମାଇପ ନାହାନ୍ତି, ବୁଲୁଛି ମୁଁ। ହ୍ୟାଲୋ, ଆ କି ବାସ୍ନା! ମୁଁ ପୁରା ପାଗଳ ହେଇଯାଇଛି, ପାଗଳ। ହ୍ୟାଲୋ, ଆ ହାତ ମାରିଦେଲୁ, ତୁ ମତେ ମାରିଲୁ, ଭଲ କଲୁ। ଆଉ ଥରେ ମାର, ଆଉ ଥରେ ମାର, ଆରେ ମାର ପରା କହୁଛି, ଆଉ ଥରେ ମାର, ଆଉ ଥରେ ମାର, ମାର ବା କହୁଛି, ଆବେ ମାର, ଆଉ ଥରେ ମାର। ତୁ ମତେ ମାରିଲୁ, ତୁ ମତେ ମାରିଲୁ, ଆଉ ଥରେ ମାର, ଆଉ ଥରେ ମାର, ଆଉ ଥରେ ମାର, ଆଉ ଥରେ ମାର, ଆବେ ଆଉ ଥରେ ମାର ବେ, ଆଉ ଥରେ ମାର।
ମନେ ରଖ, ତୋର ଏ ମାଡ଼ର ଦାଗଟା ମୁଁ ନିଶ୍ଚୟ ସୁଝେଇବି। ମୁଁ ଅଦା ବେପାରୀ, ମୋ ନାଁ ବାଘୁଆ ବାଉରି। ମୋର ଇକିରି ପିଲା ମାଇପ ନାହାନ୍ତି, ଘିରି ଘିରି।
ଆରେ ଶଳା, ମୋ ଗାଁରେ ପୁଣି ତାମସା!
ଭାଇ,
ଆରେ କୁଆଡେ ଗଲେ? ଏ ରେଣୁ, ଆଲୋ ମୁଁ ତ ରମେଶ ଭାଇ, ତୋର କିଛି ହବନି। ଆଲୋ ତୋ ପାଖରେ ପରା ତୋ ରମେଶ ଭାଇ ଅଛି।
ହେଲେ ଭାଇ, ସେମାନେ ମୋ ଭାଇକୁ, ସେମାନେ ମୋ
ରେଣୁ, ରେଣୁ, ଆରେ ଦେଖିଲୁ, ଆରେ ରାଧୁଆଟାକୁ ଆମ ଗାଁରୁ ନେଇଗଲେ। ଆରେ ଭାଇ, ଆରେ ଦେଖ, ଆରେ ମୋ ଭଉଣୀ ରେଣୁଟାର କୋଉ ଭଳିଆ ଇଜ୍ଜତ ନେବାକୁ ଆସିଥିଲେ। ଆରେ ଭାଇ, ଆରେ ତୁ କିଛି କହୁନୁ କାହିଁକି? ଆରେ ରାଧୁଆଟାକୁ ଆମ ଗାଁରୁ ନେଇଗଲେ। ଏ ଭାଇ, ଆରେ ଦେଖିଲୁ, ମୋ ଭଉଣୀ ରେଣୁଟାକୁ ଇଜ୍ଜତ ନେବା ପାଇଁ ବସିଥିଲେ।
ଯିବା ଯିବା।
ଭାଇ, ଆରେ ଦେଖ, ମୋ ଭାଇଟାକୁ କେମିତି ଗାଁରୁ ନେଇଗଲେ। କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ହାରାମ ଜାଦା ମାନେ? ଆରେ କୁଆଡ଼େ ଗଲେ ସେ ହାରାମ ଜାଦା ମାନେ? ଏ ରେଣୁ, ହେଲେ ଦେଖିଲୁ, ସେ ତ ରାଧୁଆ ଭାଇକି କେମିତି ଆମ ଗାଁରୁ ନେଇଗଲେ। ଏ ଭାଇମାନେ, ଏ ବନ୍ଧୁମାନେ, ଆରେ କିଏ କୋଉଠି ଅଛ? ଏଠି କାହାଣୀ କାନ୍ଦୁଛି, ଶୁଣିବ ଆସ।
ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କର୍ତ୍ତବ୍ୟ ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ମନ, ପାରି ହେବା ପାଇଁ ମନ ତୁଟେ ବିଶ୍ୱାସ। କାହାଣୀ କାହାଣୀ ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ।
ହଁ, ମୋ କାହାଣୀ କାନ୍ଦୁଛି। 10 ଦିନ ହେଲା ନା ଖଣ୍ଡେ ଶାନ୍ତିରେ ଖାଇ ପାରୁଛି, ନା ଟିକେ ପିଇ ପାରୁଛି।
ନା ଶାନ୍ତିରେ ମୁଁ ଟିକେ ଶୋଇପାରୁଛି। ଖାଲି କାନ୍ଦୁଛି, କାନ୍ଦୁଛି, ମୁଁ ଖାଲି କାନ୍ଦୁଛି। ରେଣୁ,
ନିୟତିର ଏ କି ବିଚିତ୍ର ଲୀଳା! ଆଜି ଅଛି, କାଲିକୁ ନାହିଁ। ଆଜି ଖୁସିରେ ମନ ଫାଟି ପଡୁଛି, ହେଲେ କାଲି ଦୁଃଖର ସୁଅ ଛୁଟୁଛି। ଆଜି ପୂର୍ଣ୍ଣିମା ରାତିରେ ଆଲୁଅରେ ଧରା ପୃଷ୍ଠ ଲାଜେଇ ଯାଉଛି।
ଏ ରେଣୁ, ଆରେ ତମେ ବି ପାଗଳ ଭଳି କଣ ଗପି ଯାଉଛ? ତମେ ଦେଖିବ, ପୋଲିସ ତମ ରାଧୁଆ ଭାଇକୁ ଖୋଜୁଛନ୍ତି। ଆରେ ଦେଖିବ, ଦିନେ ନା ଦିନେ ତମ ରାଧୁଆ ଭାଇକି ସେ ଖୋଜି ଆଣିଦେବେ।
ନା, କୋଉଠୁ ପାଇବେ? ଠେକୁଆ ଛୁଆଟା ମହାବଳ ବାଘମାନେ ଘେରି ରହିଛନ୍ତି, ତା ମାଂସକୁ ପୁଳା ପୁଳା କରି ଖାଇଯିବେ, ପୁଳା ପୁଳା କରି।
ଏ ରେଣୁ, ଶୁଣ, ଏ ପାଗଳାମି ବନ୍ଦ କରି ଚାଲ ଖାଇଦବ ଟିକେ।
ନା, ମୁଁ ଖାଇବିନି, ମତେ ଭୋକ ନାହିଁ।
ଆରେ କେତେ ଦିନ ଏମିତି ଭୋକ ଉପାସରେ ରହିବୁ ରେ ମା? ଆରେ ତୋର ଆଗକୁ ପଛକୁ କିଏ ଅଛି କହିଲୁ? ଆରେ ଆମେ ପରା ପରା ମଣିଷ। ଆରେ ଆମେ ଯେତିକି ପାରିବୁ ତତେ ସେତିକି ସାହା ହବୁ।
ନା, ମତେ
ଆରେ ଆ, ମୁଁ ତତେ ଆଜି ମୋ ନିଜ ହାତରେ ଖୁଆଇ ଦେବି।
ନା, ମତେ କେହି ସାହା ହବା ଦରକାର ନାହିଁ। ତମେ ଚାଲିଯାଅ, ଚାଲିଯାଅ ସମସ୍ତେ।
ଶୁଣ ରେଣୁ, ତମେ ଯଦି ନ ଖାଇବ ଆମେ ଏଠୁ କୁଆଡ଼କୁ ଯିବୁନି, କୁଆଡ଼କୁ ବି ଯିବୁନି।
ଆରେ ଆ, ତତେ ମୁଁ ଆଜି ମୋ ନିଜ ହାତରେ ଖୁଆଇ ଦେବି।
ରେଣୁ,
ଭାଇ, ରେଣୁର ମାନସିକ ଅବସ୍ଥା ଠିକ ନା ଭାଇ? ତମେ ଯଦି ତାକୁ ଏମିତି ଗାଳି କରିବ ତା ମନ କଣ ଠିକ ହବ? ତମେ କହିଲ।
ଏ ରୂପା, ଆଲୋ ମୁଁ ଆଉ କଣ କରିଥାନ୍ତି? ରାତି ଦିନ ଏକ କରି ରାଧୁଆଟାକୁ ଖୋଜୁଛି।
ଏ ଭାଇ,
ଆଲୋ ଯେତେ ଖୋଜିଲେ ବି ତାର ପତ୍ତା ମିଳିଲାନି। ଆଉ ଏତିକି ବେଳକୁ ରେଣୁର ପାଗଳାମିଟା ବୋଝ ଉପରେ ଲଳିତା ବିଡ଼ା ପରି ଲଦି ହେଇଯାଇଛି।
ଆରେ ନିହାତି ଲାଗିବ। ତୋ ବଡ ଭାଇକି ଝୁରି ଝୁରି ଯୋଉଦିନ ତୋ ବୋଉଟା ଆଖି ବୁଜିଦେଲା, ଆରେ ମତେ ବି ଏମିତି ଲାଗୁଥିଲା, ମୁଁ ବି ଅଧା ପାଗଳ ହେଇଯାଇଥିଲି।
ବାପା,
ଆରେ ତମ ଭାଇ ଭଉଣୀ ଦିଟାକୁ ମୁହଁକୁ ଚାହିଁ ଚାହିଁ ମୁଁ ମୋ ଛାତିକୁ ପଥର କରିଦେଲି, ପଥର।
ବାପା।
ଆରେ ରାଧୁଆଟା ନ ଆସିଲେ ଏ ବିଚାରୀ ଭାଇକି ଝୁରି ଝୁରି ମରିଯିବ।
ରାଧୁଆ ବଞ୍ଚିଛି କି ମରିଛି ତାର କୌଣସି ସନ୍ଧାନ ଆମେ ପାଉନାହୁଁ। ଏ କେସଟା ଦେଖିବାକୁ ଯେତିକି ସହଜ ମନେ ହେଉଛି, ତାଠାରୁ ଅଧିକ ଜଟିଳ ପାଲଟି ଯାଉଛି। ତାହା ପୁଣି ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି।
ଗୋଟିଏ ଭଉଣୀର ଆପଣଙ୍କୁ ଅନୁରୋଧ ସାର୍, ରାଧା ଭାଇକୁ ଆପଣ ଖୋଜି ଆଣନ୍ତୁ, ତା ନହେଲେ ରେଣୁଟାକୁ କେହି ବି ବଞ୍ଚେଇ ପାରିବେ, କେହି ବି ବଞ୍ଚେଇ ପାରିବେନି।
ମୁଁ ସବୁ ଅନୁମାନ କରିପାରୁଛି, ହେଲେ ରେଣୁ ପୋଲିସକୁ ସବୁ ମିଛ କଥା କହୁଛନ୍ତି। ମୁଁ ବାଘୁଆ ବାଉରି ପାଖକୁ ଯାଇଥିଲି, ବଟ୍ ସେ ଆବଶ୍ୟକ ଠାରୁ ଅଧିକ ଚାଲାକ ପରି ମନେ ହେଉଛି।
ସେ ଲୋକଟା,
ହଁ, ବାଘୁଆ ବାଉରି, ବାଘୁଆ ବାଉରି, ସେ ଲୋକଟା ତମ ସହିତ, ତମ ଭାଇ ସହିତ କଣ କଣ କରିছে?
ସେ ଲୋକଟା
ହେଇଛି। ମୋ ରମେଶ ତାକୁ କେତେ ଡାକ୍ତର ଦେଖେଇଛି, ହେଲେ କିଛି ବି ଫଳ ମିଳିଲାନି।
ମୁଁ ତାହେଲେ ଏବେ ଆସୁଛି।
ପୋଲିସ ବାବୁ, ଦୀପ ତଳ ଅନ୍ଧାର। ଖୋଜ, ଯେତେ ଖୋଜୁଛ ଖୋଜ, ହେଲେ କିଛି ପାଇବନି, କିଛି ପାଇବନି।
ରେଣୁ, ଆଲୋ, ସେ ଲୋକଟାକୁ ତୁ ଚିହ୍ନିଛୁ, ଆଉ ମୁଁ ଯାହା ସେଦିନ ଜାଣିଥିଲି ସବୁ ପୋଲିସ ବାବୁଙ୍କୁ କହିଦେଇଛି। କହ ରେଣୁ, କହ, ସେ ଲୋକଟା କିଏ? ଆଲୋ, ତତେ ତ ରାଧୁଆ ଭାଇର ରାଣ।
ଅସମ୍ଭବ! ସେ ୱିଲ୍ ପେପରରେ ମୁଁ ଦସ୍ତଖତ କରିବା କଥା ତମେ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଅ।
ମୁଁ ବଳିଆ ବଜ୍ର କବାଟର ଝିଅ ବନ୍ଦିତା ବଜ୍ର କବାଟ। ମୋ କଥାଟା ଟିକେ କମ୍, ରିଆକ୍ସନଟା ବେଶୀ। ମୁଁ ଯାହା କୁହେ, ଯାହା କରେ, ଫେସ୍ ଟୁ ଫେସ୍। ଶୁଣ, ଭଲରେ ଭଲରେ କହୁଛି, ଏଇ ୱିଲ୍ ପେପରରେ ଦସ୍ତଖତ କରିଦିଅ। ଏ ସମସ୍ତ ସମ୍ପତ୍ତି ମୋ ପୁଅ ବିଭାସ ନାଁରେ ହେଇଯିବା ଦରକାର, ନଚେତ୍
କଣ କରିବ? ଆରେ ଜୀବନରେ ମତେ ମାରିଦେବ?
ନା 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 ନା, ମୁଁ ସେମିତି ଭୁଲ କେବେ ବି କରିବିନି। ହେଲେ ତମ ପୁଅ ବିଶ୍ୱାସକୁ ସବୁଦିନ ପାଇଁ ମାରିଦେବି।
ଆରେ ତମେ ମା ନା ଗୋଟାଏ ଡାହାଣୀ?
କାହିଁକି? ସାବତ ପୁଅକୁ ମାରିବାକୁ ମୋ ହାତଟା କେବେ ବି ଅଟକିବନି।
ହେ ଭଗବାନ, ଏ ନାରୀ ନା ଗୋଟାଏ ରାକ୍ଷସୀ?
ହଁ, ମୁଁ ରାକ୍ଷସୀ। କେବଳ ତମେ ମତେ ସଜାଇ ଦେଇଛ ନାରୀରୁ ରାକ୍ଷସୀ।
କିନ୍ତୁ ଏ ସମସ୍ତ ସମ୍ପତ୍ତି ଉପରେ ଦୁଇ ପୁଅଙ୍କର ସମାନ ଅଧିକାର ଅଛି।
ନା, ମୁଁ କିନ୍ତୁ ସେସବୁ ଚାହେଁନି। ମୁଁ କେବଳ ଚାହେଁ ଏ ଘରର ସମସ୍ତ ସମ୍ପତ୍ତି ମୋ ପୁଅ ବିଭାସ ନାଁରେ ହେଇଯିବା ଦରକାର। ଶୁଣ, ତମେ ଯଦି ଭଲରେ ଭଲରେ ପେପରରେ ସିଗ୍ନେଚର ନ କରିବ, ତାହେଲେ ମୁଁ ବାଧ୍ୟ ହେବି ସେଇ କାମ କରିବାକୁ।
ଆରେ ତମ ପରି କେଇଟା ଉଦ୍ଧତ ନାରୀମାନଙ୍କ ପାଇଁ ଆଜି ଆମ ପୁରୁଷ ଜାତିଟା କାନ୍ଦୁଛି। ଏଠି କାହାକୁ କହିବୁ, କିଏ ବା ଶୁଣିବ? ଏ ଭାଇମାନେ, କିଏ କୋଉଠି ଅଛ, ଆସ ଏଠି ଦେଖ, ଏଠି କେମିତି କାହାଣୀ କାନ୍ଦୁଛି, ଶୁଣିବ ଆସ।
ଶୁଣିବେନି ବେଣେ ବାବୁ, ପର ଘର କଥାରେ ମୁଣ୍ଡ ପୁରେଇବାକୁ କାହାରି ପାଖରେ ସମୟ ନାହିଁ।
ଓ, ତମେ ମଧ୍ୟ ନିଆଁରେ ଘିଅ ଢାଳିବା ପାଇଁ ଏଟାକୁ ଚାଲି ଆସିଲ।
ଏଇ ତ ଭୁଲ ବୁଝିଲ। ଆରେ ବଡ ଭଉଣୀ ଘରକୁ ସାନ ଭାଇଟା ଆସିବାଟା କଣ ମନା? ଶୁଣୁଛୁ ତ ଅପା, ତୋ ସ୍ୱାମୀ କଣ କହୁଛନ୍ତି ଟିକେ ଶୁଣ।
କଣ ହେଲା? ତମେ ମୋ ଭାଇକି ଅପମାନ ଦଉଛ? ମୋ ଭାଇକି ଅପମାନ ଦେଲେ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି।
ଆରେ ତମ ଏ ଭାଇଟା ପୋଲିସ ଚାକିରି କରି ମଧ୍ୟ ଅନ୍ୟର ଘର ଭାଙ୍ଗିବାରେ ଓସ୍ତାଦ। ଏଇଟା ହେଉଛି ଗୋଟାଏ ନିହାତି ବାଜ୍ୟ ଲୋକ ତମର ସାନ ଭାଇ।
ଅପା, ଏତେ ଅପମାନ ଆଉ ସହି ହବନି ଲୋ। ତୋ ଦୁଆର ଆଉ ମୁଁ ମାଡ଼ିବିନି, ମୁଁ ଯାଉଛି।
ଏ ନାଇଁ ନାଇଁ, ରହ
ଏ ଯିବୁ କୁଆଡ଼େ? ମୋ ଧନଟା ପରା, କୁଆଡ଼େ ଜାନି, ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ। ହେଇଠି ତମର ଏତେ ସାହସ, ମୋ ଭାଇକି ଅପମାନ ଦବାକୁ ତମ ସାହସ କେମିତି ହେଲା?
ଆରେ ତମ ଭାଇ ମାସରେ 15 ଦିନ ହେବ ମୋ ଘରେ ଅଛି, କୁକୁର ଭଳି ପଡ଼ି ରହୁଛି। ଆରେ ଏଇଟା ପୋଲିସ ଚାକିରି କରିଛି ନା ଭଉଣୀ ଘରେ ଆସି କୁକୁର ଭଳି ପଡ଼ି ରହୁଛି?
ଆଚ୍ଛା, ମୁଁ କୁକୁର? କଣ କହିଲ? ମୁଁ କୁକୁର? ପରେ ଲଗାମ ଦିଅ, ନଚେତ୍ ତମକୁ ଏ ଦାଣ୍ଡର ଭିକାରୀ କରିଦେବି। ଆଉ ମୋର ଉପର ମହଲରେ ବି ହାତ ଅଛି। ଆଉ ଗୋଟାଏ ଘଣ୍ଟା ଭିତରେ ତମର ଏ ଫିନାଇଲ କମ୍ପାନୀ ମୁଁ ବନ୍ଦ କରିଦେଇପାରେ।
ଆରେ ଥରେ ବନ୍ଦ କରି ଦେଖ ତ, ମୁଁ ଦେଖିବି ତମ ଉପର ମହଲର ଅଫିସର ମାନେ ମୋର କଣ କରୁଛନ୍ତି।
ତମର ସେ ବାଜ୍ୟ କଥା ବନ୍ଦ କର। ମୋ ଭାଇକି ଯୋଉ ଅପମାନ ଦେଇଛ ତା କ୍ଷମା ମାଗ। ଆରେ ମାଗ କହୁଛି।
ଆରେ ମୁଁ କ୍ଷମା ମାଗିବି? ମୁଁ ଶୁଣି ରଖ ବନିତା, ମୁଁ ହେଉଛି ବିଶ୍ୱଜିତ ସାମନ୍ତରା। କାହାରିକୁ ଖାତିର କରିବା ମୋ ଜାତକରେ ନାହିଁ। ଆଉ ତମର ସାନ ଭାଇକୁ କହିଦିଅ ମୋ ଘର ଛାଡ଼ି ଶୀଘ୍ର ଏଠୁ ଚାଲିଯାଉ। ଅଯଥାରେ ମୋ ଘର କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେ ଆହୁରି ଅପମାନିତ ହେବ।
ମୁଁ ବଳିଆ ବଜ୍ର କବାଟର ଝିଅ ବନିତା ବଜ୍ର କବାଟ। ମୋ କଥାଟା ଟିକେ କମ୍, ରିଆକ୍ସନଟା ବେଶୀ। ମୁଁ ଯାହା କୁହେ ଯାହା କରେ ଫେସ୍ ଟୁ ଫେସ୍। ଶୁଣ, ତମେ ମୋ ଭାଇକୁ ବାଧ୍ୟ କ୍ଷମା ମାଗିବା ପାଇଁ।
ଆରେ ସେ ତମ ଭାଇ ହୋଇପାରେ ସତ, କିନ୍ତୁ ମୁଁ ହେଉଛି ତମର ସ୍ୱାମୀ।
ସ୍ୱାମୀ? କଣ କହିଲା? ସ୍ୱାମୀ? ଶୁଣ, ଏ ବନିତା ସ୍ୱାମୀ ମାନଙ୍କୁ ମାନିଲା ଭଳି ଝିଅ ନୁହଁ।
ବନିତା,
ହଁ, ମୋ ବନିତା।
ମୋ ସମ୍ଭାଳି କଥାବାର୍ତ୍ତା କର।
ମୋ ମମି ଉପରକୁ ହାତ ଉଠାଇବାକୁ ଚେଷ୍ଟା କଲେ ତମକୁ ମୁଁ ହାତ ଭାଙ୍ଗିଦେବି।
ଦେଖିଲୁ ତ ଭଣଜା, ତୋ ଡାଡି ମତେ ଅପମାନିତ କଲେ, ଆଉ ତୋ ମମି ପ୍ରତିବାଦ କରିବାରୁ ତାଙ୍କ ଉପରକୁ ହାତ ଉଠେଇ ମାଡ଼ ମାରିବା ପାଇଁ ଚେଷ୍ଟା କରିଛନ୍ତି। ତୁ କହ ଭଣଜା, ଏ ଲୋକଟା ତମ ନିଜର ନା ଭଗାରୀ?
ଭଗାରୀ ଯାଇଲୁ, ବଡ ପୁଅ ପାଇଁ ଆମ ମା ପୁଅକୁ ଭଗାରୀ ଭଳି ଦେଖୁଛନ୍ତି। ଆଉ ୟାଙ୍କ ପାଖରେ ମୁଁ ଆଉ ଚଳିପାରିବିନି, ଜମାରୁ ଚଳିପାରିବିନି।
ତୁ ଆଉ କାନ୍ଦିନା ଲୋ ଅପା, ତୁ ପରା ମୋଟା କପାଳ ନେଇ ଜନ୍ମ ହେଇଛୁ। ତୃତୀୟ ପକ୍ଷର ବିବାହ ତୋ କପାଳରେ ଲେଖା। ଶୁଣ ଅପା, ମୁଁ ମୋ ଅପମାନ ସବୁ ଭୁଲିଗଲିଣି, ହେଲେ ଏ ସମ୍ପତ୍ତି ଯେମିତି ମୋ ଭଣଜା ବିବାସ ନାଁରେ ଉଇଲି ହେଇଯିବା ଦରକାର। ଆଉ ଯଦି ନ ହୁଏ ନେଳି ଗୁଣ କହୁଣିକି ବହିଯିବ, ଆଉ ସେତେବେଳକୁ କାନ୍ଦୁଥିବୁ, ଯାହା ପାଉଥିବୁ ବାନ୍ଧୁଥିବୁ।
ନାଇଁ ମୋ ମାମା ଶ୍ରୀ, ସେମିତି ବୋକାମି ମୋ ମମି ଆଉ କେବେ ମୁଁ କରିବୁନୁ। ଦେଖ ମାମୁଁ, ଡାଡି କେମିତି ସୁନା ପିଲାଟି ପରି ମୋ ନାଁରେ ସମସ୍ତ ସମ୍ପତ୍ତି ଉଲି କରୁଛନ୍ତି। ମମି, ସେ ଉଇଲ ପେପରଟା ମତେ ଦେଲ।
ନେ ଧନ, ନେଲୁ। କେମିତି
ଆରେ ସେ ଉଇଲ ପେପରେ ମୁଁ ଦସ୍ତଖତ କରିବି, ତୁ ଏ କଥାଟା ଭାବି ପାରିଲୁ କେମିତି?
ତା ମାନେ ତମେ ଦସ୍ତଖତ ଦବନି?
ନା ନା ନା।
ଆଚ୍ଛା ଭଣଜା, ଏଇଟା ନିହାତି ଗାଲୁଆ ମଣିଷଟା।
ଗାଲୁଆଙ୍କ ପାଇଁ ମୋ ନିକଟରେ ସୁପର ମେଡିସିନ ଅଛି ମାମୁଁ। ଦେଖ ମାମୁଁ, ଡାଡି କେମିତି ଦସ୍ତଖତ ଦଉଛନ୍ତି। ଡାଡି,
କଣ ହେଲା?
ସିଗ୍ନେଚର କରିଦିଅ କହୁଛି ପରା।
ନା, ମନା କଲି ଥରେ କରିବି।
କହୁଛି ପରା, କରିଦିଅ। କହୁଛି ପରା। ଡାଡି, ଏଇଠି ଗୋଟେ ସିଗ୍ନେଚର କରିଦଉଛି ପରା।
ଥରେ ପରା ମନା କଲି କରିବିନି।
କହୁଛି ପରା, କରିଦିଅ।
ଦେଖୁଛ ତମ ପୁଅ ବିଭାସ କଣ କରିବାକୁ ଯାଉଛି?
କାଇଁ, ବିଭାସ କଣ ଖାଲି ମୋରି ପୁଅ, ତମର ପୁଅ ନୁହଁ?
ତାହେଲେ ମୋର ଶେଷ କଥା ସମସ୍ତେ ଶୁଣିରଖ। ଆବଶ୍ୟକ ପଡ଼ିଲେ ଏ ସମସ୍ତ ସମ୍ପତ୍ତି ମୁଁ ବିଶ୍ୱାସ ନାଁରେ ୱିଲ୍ କରିଦେବି।
ଦରକାର ନାହିଁ ବାପା, ଦରକାର ନାହିଁ। ଏ ସମ୍ପତ୍ତିରୁ ମୁଁ ଗୋଟେ ଇଞ୍ଚି ମଧ୍ୟ ନେବାକୁ ଚାହୁଁନି ବାପା।
ଏ ବିଶ୍ୱାସ, ଆରେ ତୁ ଶେଷରେ କୁଳାଙ୍ଗାରଟା ପାଇଁ ତୋ ହକ୍ ତ୍ୟାଗ କରିଦବୁ?
ଏ ବାପା,
ଆରେ ବିଶ୍ୱାସ, ଆରେ ତୋର କଣ ଦରକାର?
ମୋର ମୋ ବାପା ଦରକାର, ମୋ ବୋଉ ଦରକାର, ସବୁ ପରେ ବି ମୋ ସାନ ଭାଇ ଦରକାର, ଆଉ ମୋ ସାନ ଭାଇର ଖୁସି ଦରକାର।
ଏଇ ଶୁଣୁଛ ବନିତା? ଆରେ ତମ ସାବତ ପୁଅ ବିଶ୍ୱାସ କଣ କହୁଛି? ହେଲେ ତମେ ମା ପୁଅ ଦିଟା ତା ପ୍ରତି ଏତେ ନିଷ୍ଠୁର ହେଇଯାଉଛ କେମିତି? ଆରେ ତମ ମା ପୁଅ ଦୁହିଁଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ବିଶ୍ୱାସ ପ୍ରତି ଏତେ ନିଷ୍ଠୁର ହୁଅ ନାହିଁ। ତାହା ନହେଲେ ତମେ ଦୁନିଆ ଦାଣ୍ଡରେ ଧର୍ମଦ୍ରୋହୀ ହେଇଯିବ।
ଧର୍ମଦ୍ରୋହୀ? ସିଏ ଧର୍ମ ଯୁଧିଷ୍ଠିର ହେଇଥାଉ, ହେଲେ ମୋ ପୁଅ ଜାଣି ଜାଣି ଧର୍ମ ଯୁଧିଷ୍ଠିର ହେଇ ନିଜ ଗୋଡରେ କୁଢାରି ମାରି ପାରିବନି, ବୁଝିଲ?
ଶୁଣିଲୁ ଭଣଜା, ଆମରି ଦୁର୍ଯ୍ୟୋଧନ ଯେମିତି କହିଥିଲା ବିନା ଯୁଦ୍ଧ ଦେବି ନାହିଁ ପ୍ରତିଜ୍ଞା ମେଦିନୀ, ତୁ ବି ଠିକ ସେମିତି ଏ ସମ୍ପତ୍ତିର ଛୁଚି ଅଗରେ କାହାକୁ ଦବୁନି, ହେଲା?
ଆବେ ହେ, ତୁଟା ଗୋଟେ ସତରେ ଶଙ୍କୁନି ମାମୁଁ। ତୋରି କୁମନ୍ତ୍ରଣାରେ ପଡ଼ି ଆଜି ମୋ ପୁଅଟାର ମୁଣ୍ଡଟା ଖରାପ ହୋଇଯାଇଛି।
ତମେ ଉଇଲେ ଦସ୍ତଖତ ଦେଇଦେଲେ ମୋ ମୁଣ୍ଡଟା ଓକେ ହେଇଯିବ।
ଏ ବାପା, କାହିଁକି ଏତେ ଅବାଧ୍ୟ ହଉଛ?
ମୋ ମୁହଁରୁ ଥରେ ନା ଶବ୍ଦ ବାହାରିଛି ମାନେ ସେଇଟା ପରିବର୍ତ୍ତନ ହବା କେବେ ବି ଅସମ୍ଭବ।
ତାହେଲେ ମୋ ଅସଲ ରୂପଟା ଦେଖିଦିଅ।
ବିଭାସ, ଆରେ ସେ ଆମ ବାପା, ତାଙ୍କ ଉପରକୁ ହାତ ଉଠେଇ ତୁ ମହାପାପ କରିବାକୁ ଚେଷ୍ଟା କରିନି। ତୁ ବୋଧେ ଭୁଲି ଯାଉଛୁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପନ୍ନେ ପ୍ରିୟତେ ସର୍ବଦେବତା।
ଆରେ ସତେ ତ, ସରି ଭାଇ ସରି, ହେଲେ ଲୋକଟା ରାଜି ହେବ, ମୋ ପ୍ରସ୍ତାବରେ ସହମତି ପ୍ରକାଶ କରିବ। Yes, I must.
Bibhas,
ଯୋଉ ପର୍ଯ୍ୟନ୍ତ ତମେ ତମର ଡିସିସନ ଚେଞ୍ଜ କରିଛ ସେ ପର୍ଯ୍ୟନ୍ତ ମୋର ଏବେ ବିଶ୍ୱାସ ପିଠିରେ ସାଇ ସାଇ ଚାଲୁଥିବ।
ମୁଁ ତମ ପ୍ରସ୍ତାବରେ ରାଜି।
ସରିନି ସପନ ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ଓ ସରିନି ସପନ ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି ମିଛ ବହୁତ, ପାଏନି ମମତା ଏ ଡର କଥା। ସମ୍ପର୍କର ମାନେ ଏଠି, ସମ୍ପର୍କର ମାନେ ଏଠି ହୁଏ ରେ ବିଷ।
କାହାଣୀ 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 କାନ୍ଦୁଛି ଶୁଣିବ କାହାଣୀ କାନ୍ଦୁଛି ଶୁଣିବ କାହାଣୀ କାନ୍ଦୁଛି ଶୁଣିବ।
ଶଳା ହରାମଜାଦା, ତୋର ଏତେ ସାହସ, ଗୋଦାମ ଘରେ ପଶେ ତୁ ବାବୁକୁ ଧମକ ଦଉଛୁ, ଧମକ! ଶଳା, ତତେ ଜୀବନରୁ ମାରିଦେବି, ଶଳା, ତତେ ଜୀବନରୁ ମାରିଦେବି ବେ।
ଆବେ, ମତେ ବାଡ଼େଇ ବାଡ଼େଇ ମାରିଦେଲା ବି ମୁଁ ସେ ଗୋଟିଏ କଥା କହିବି, ରାଧୁଆ କାହିଁ?
ଆବେ ଚୁପ୍! ମୋ ମୁଣ୍ଡଟା ବିଗିଡ଼ି ଗଲେ ମୁଁ ଶଳା କାହାର ନୁହଁ। ଆରେ ପଳା ପଳା କହୁଛି। ରାଧୁଆ କି ଆମେ ଚିହ୍ନିନୁ କି ଜାଣିନୁ?
ଆରେ, ମୁଁ ଭଲରେ ଜାଣିଛି। ଆରେ, ରାଧୁଆ ଏଇ ଅଦା ଗୋଦାମରେ ମ୍ୟାନେଜର ଥିଲା। ଆଉ ସେଦିନ କେଇଟା ଲୋକ ତା ସାନ ଭଉଣୀ ମୁହାଗରୁ ତାକୁ ଜବରଦସ୍ତ ନେଇଗଲେ। ଆଉ କିଛି ଲୋକ ରେଣୁର ଇଜ୍ଜତ ନେବା ପାଇଁ ବସିଥିଲେ। ହୁଏତ ମୁଁ ଆମ ଗାଁ ଲୋକଙ୍କୁ ଡାକି ପହଞ୍ଚିବାରୁ ରେଣୁର ଇଜ୍ଜତଟା ବଞ୍ଚିଗଲା। ଆରେ, ସେଇ ଲୋକମାନେ ଆଉ ତମେ ନୁହଁ ତ?
ଚକମା ଚୋର। ହଇରେ ରାମିଆ, ମୁଁ ତ ଗାଁ ପାଖ ମଉସା ହେବି। ରାଧୁଆ ଏଇ ଗୋଦାମରେ ଚାକିରି କରିଥିଲା, ମୁଁ ଜାଣିପାରିଲିନି।
ବାଙ୍କ ବାରିକ।
ତତେ ବୋଧେ କିଏ ଗୋଟେ ମିଛ ଖବର କହିଦେଇଛି।
ଏ ବାଙ୍କ ବାରିକ, ଆରେ ମୁଁ ତତେ ଭଲରେ ଜାଣିଛି, ତୁ ହଉଛୁ ଗୋଟେ ଘର ଭଙ୍ଗା ଟାଉଟର।
ଏବେ ରାମିଆ, ମୁଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ତତେ ଧନଲ ବୋପାଲ କହିଲି, ତୁ ଶଳା କଣ କିରେ ମତେ ନାଲି ଆଖି ଦେଖାଉଛୁ?
ଏ ବାଙ୍କ ବାରିକ।
ଏ ବବଲୁ, ଏଇଟାକୁ ଅଦା ଛେଚିଲା ଭଳିଆ ଛେଚି ପକାବେ।
ନାଇଁ ରେ ବବଲୁ, ରହିଯା। ମୁଁ ଅଦା ବେପାରୀ, ମୋ ନାଁ ବାଘୁଆ ବାଉରି, ଘର ଇକିରି, ପିଲା ମାଇପ ନାଇଁ, ଘିରି ଘିରି। ଆରେ ବାଙ୍କ।
ଆଜ୍ଞା।
ଏ ମୋ ଅଦା ଗୋଦାମ ଭିତରେ ପଶିଛି।
ଆଜ୍ଞା।
ମତେ ଧମକ ଦେଇଛି।
ହଁ ଆଜ୍ଞା।
ନାଇଁ ବାଙ୍କ ନାଇଁ, ଏ ଶଳାଟି ମୋ ଅଦା ଗୋଦାମରେ ପଶି ଚୋରି କଲା ବେଳେ ଧରା ପଡ଼ିଛି।
ନାରାୟଣ ନାପିତମ ଧୃତମ। ହେଲେ ଆଜ୍ଞା, ଏ ବୁଦ୍ଧି ଆପଣଙ୍କ ମୁଣ୍ଡରେ ଢୁକିଲା କେମିତି?
ବାଙ୍କ,
ମୁଁ ପିଲା ବାରିକ ପିଲା, ମତେ ଯାହା ଲାଗୁଛି ମୋ ବୁଦ୍ଧି ଯାଇ ଆପଣଙ୍କ ମୁଣ୍ଡରେ ଖୁନ୍ଦି ହେଇଯାଇଛି।
ବାଙ୍କ।
ଆଜ୍ଞା।
ମୁଁ ଅଦା ବେପାରୀ, ମୋ ନାଁ ବାଘୁଆ ବାଉରି, ଘର ଇକିରି, ପିଲା ମାଇପ ନାଇଁ, ବୁଲୁଛି ମୁଁ ଘିରି ଘିରି। ଆରେ ବାଙ୍କ।
ଆଜ୍ଞା।
ମୋ ମୁଣ୍ଡରେ ବୁଦ୍ଧି ନଥିଲେ ଏତେ ବଡ ବେପାର କରନ୍ତି କିପରି?
ଆରେ ତୁ ବାଘ ବାଉରି, ଆରେ ତୁ ସବୁ ନାଟ ଲଗେଇଛୁ। ଆରେ ସେଦିନ ପୋଲିସ ବାବୁ ଖୋଜିବା ପାଇଁ ତୋ ପାଖକୁ ଆସିଥିଲେ, ଆଉ ମୁଁ ତୋ ମୁହଁରୁ ଅନେକ ଥର ରାଧୁଆ କଥା ଶୁଣିଛି। କହ କହ ବାଘୁଆ ବାଉରି, ରାଧୁଆ କାହିଁ?
ଆବେ ଚୁପ୍।
ନାଇଁ ରେ ବବଲୁ।
ବେଶୀ ପାଟି କରିବୁ ତ ତୋ ପାଟିଟାକୁ ସମାନ ଚିରି ଦେବି ବେ।
ବବଲୁ, ସେ ଭୁଲ ମୋଟେ କରେ ନା। ଏଇଟାର କଥା ପୋଲିସ ବୁଝିବ। ମୁଁ ଏବେ ଥାନାକୁ ଜଣେଇ ଦଉଛି।
ରୁହନ୍ତୁ ପୋଲିସ ବାବୁ, କାହିଁକି ଆପଣ ଥାନାକୁ ଫୋନ କରିବେ? ମୋ ଭାଇର ଅପରାଧ କ'ଣ ତମେ ତାକୁ ପୋଲିସରେ ଦବ?
ଆଲୋ ରୂପା, ତୁ ଆଇଛୁ? ତୋ ରାମିଆ ଭାଇଟା ଆମ ଅଦା ଗୋଦାମରେ ପଶି ଚୋରି କରୁଥିଲା।
ନା, ମିଛ କଥା। ମୋ ଭାଇ ଚୋର ନୁହନ୍ତି। ଆମେ ଭାଇ ଭଉଣୀ ଦି ଜଣ ରାଧୁଆ ଭାଇକୁ ମିଶିବା ପାଇଁ ଏଇଠିକି ଆସିଥିଲୁ। ତା ଛଡ଼ା ତମେ ମାନେ ସତ ଲୁଚେଇବାକୁ ଯାଇ ଆମର ମିଛ କହୁଛ।
ସତ କୋଉଟା ସତ ବେ? ରାଧୁଆ କୁଆଡେ ଗଲା, କୋଉଠି ରହିଲା, ତାର ହିସାବ କଣ ଆମେ ରଖିଛୁ? ଯାଉନୁ ତାକୁ ପଚାରିବୁ, ସେ ଯୋଉ ଅଦା ଗୋଦାମରେ କାମ କରୁଥିଲା। ଏଠି ଆସି ଗୋଟେ ଅଳିଆ କରୁଛୁ କଣ ପାଇବେ?
ମୁଁ ଜୋର ଦେଇ କହିବି, ଏଇ ଗୋଦାମରେ ମୋ ରାଧୁଆ ଭାଇ କାମ କରୁଥିଲା।
ଆବେ ଚୁପ୍ କର। ବେଶୀ ନଖରାମି କରିବାକୁ ଚେଷ୍ଟା କଲେ ସାଲା ଟୋକି ତ ଚେହେରା ବଦଳେଇ ଦେବି ବେ।
ନାଇଁ ରେ ବାବୁରୁ, ଏତେ ରାଗୁଛୁ କଣ ପାଇଁ? ସୁନ୍ଦରୀ ଝିଅମାନଙ୍କ ଉପରେ ରାଗିବାଟା କଣ ଠିକ? ଶୁଣ ସୁନ୍ଦରୀ।
ଏଇ! ସେ ରୂପା ମୋ ସାନ ଭଉଣୀ, ସଂଯତ ହୋଇ କଥାବାର୍ତ୍ତା କରିବାକୁ ଚେଷ୍ଟା କର।
ଆରେ ସଂଯତ ହେଇ ତ କଥା କହୁଛି, ଅସଂଯତ ହେଲି କେତେବେଳେ? ଶୁଣ ରୂପା, ତମ ଭାଇକି ପୋଲିସରେ ନ ଦେଇ ଛାଡ଼ି ଦେଇପାରେ, ହେଲେ ଗୋଟେ ସର୍ତ୍ତ।
ସର୍ତ୍ତ?
ହଁ ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା, ତମେ ତମ ଭାଇ ମୁହଁରେ ଚୂନ କୋଳା ବୋଳି ମାଡ଼ ମାରି ଏଠାରୁ ନେଇ ଚାଲିଯିବ।
ନା, ମୁଁ ପାରିବିନି, ପାରିବିନି ମୁଁ।
ଯଦି ନ ପାରିବ?
ନହେଲେ ପୋଲିସରେ ଦବାଟା ସାରା।
ଏ ରୂପା, ଆଲୋ ତୁ ଆଉ ଠିଆ ହେଇ ରହିଲୁ କାହିଁକି? ତୁ ଏମାନଙ୍କ ସର୍ତ୍ତ ମାନିବାକୁ ବାଧ୍ୟ।
କେମିତି ମାନିବି ଲୋ ଭାଇ?
ରୂପା।
ଏ ଭାଇ।
ରୂପା।
ଯୋଉ ପବିତ୍ର ହାତରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଥିଲି, ଆଜି କେମିତି ମୁଁ ସେଇ ହାତରେ ତୋତେ ମାଡ଼ ମାରି ପାରିବି? ମୁଁ ପାରିବିନି ଲୋ ଭାଇ, ମୁଁ ପାରିବିନି।
ଏ ରୂପା, ଆଲୋ ତୁ ପାରିବୁ? ଏଇ ପବିତ୍ର ହାତରେ ତୁ ମତେ ମାଡ଼ ମାରି ପାରିଲେ ଆଲୋ ଏଇଟା ହବ ତୋ ରାକ୍ଷୀ ପାଉଣା।
ଭାଇ।
ଆରେ ଆଉ ଠିଆ ହେଇ ରହିଲ କାହିଁକି? ଏ କପଟିଆ ମାନେ, ଆରେ ନେଇ ଆସ ଚୁନ କାଳି। ମୋ ଭଉଣୀ ରୂପା ମୋ ମୁହଁରେ ଚୁନ କାଳି ମାରି ଏଠୁ ମତେ ମାଡ଼ ମାରି ନେଇ ଚାଲି ଯାଉ।
ଏ ଦୁନିଆର ଭାଇ ମାନେ, ଦେଖିବ ଆସ, ଆଜି ଗୋଟେ ନୂଆ କାହାଣୀ ଲେଖା ହଉଛି। ଆରେ ଦେଖିବ ଆସ, କାହାଣୀ କାନ୍ଦୁଛି, ଶୁଣିବ ଆସ।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳେଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବାଟୋଇର ଦିଏ। ଅଚିହ୍ନା ଅଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ପାଣି ବଦଳାରେ ତାକୁ, ପାଣି ବଦଳାରେ ମିଳେ ରେ ବିଷ। କାହାଣୀ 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 କାନ୍ଦୁଛି ଶୁଣିବ ଆସ। କାହାଣୀ କାନ୍ଦୁଛି ଶୁଣିବ ଆସ। କାହାଣୀ କାନ୍ଦୁଛି ଶୁଣିବ ଆସ। କାହାଣୀ କାନ୍ଦୁଛି ଶୁଣିବ ଆସ।
ରାତି ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି ମିଛ ବହୁତ, ପାଏନି ମମତା ଭିତର କଥା। ସମ୍ପର୍କର ମାନେ, ସମ୍ପର୍କର ମାନେ ହୁଏ ବିଷ। କାହାଣୀ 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 କାନ୍ଦୁଛି ଶୁଣିବ କାହାଣୀ।
ଆରେ କିଏ ପାଇନ, ଇଆଡ଼େ ଆସ, ନେଇକି ଆସ। ତମ ଘରେ କଣ ଲୁହା ଫୁହା କିଛି ଅଛି କି ଭଙ୍ଗା ଟିଣ ନାହିଁ? ସବୁ ଆଣିକି ଆସ, କିଲୋ ଦେବି 20 ଟଙ୍କା। ଏ ମାଉସୀ, କଣ ପାଇଁ ଘରେ ପକେଇକି ଅଳିଆ କରୁଛୁ କହିଲୁ? ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ ଯାହା ଅଛି ଆଣିକି ଆଣିଲୁ, 20 ଟଙ୍କା ଦେବି ଲୋ। ସାରେ, ନିରଞ୍ଜନ ସାରେ, ଆପଣ ଘରେ କଣ ପାଇଁ ରଖିଛନ୍ତି କହିଲେ ରଦି କାଗଜ ଆରକ, ଭଙ୍ଗା ଲୁହା ଭଙ୍ଗା ଟିଣ କାହିଁକି ଦଉନାହାନ୍ତି କହିଲ? ରେଟ୍ ଆଜି ଅଛି ପୁରା ଅଧିକ, 20 20।
ବାଳ କିଏ ନବ ବାଳ? ଏ ବାଳ କିଏ ନବ ବାଳ? କିରେ, ତମ ଘରେ କଣ ବାଳ ଛିଡୁନି ନା ତମେ ବିକୁନ? ଟିକେ ମତେ ଦଉନ। କିରେ, ମୁଣ୍ଡରୁ ବାଳ ଛିଣ୍ଡି ଘରେ ପଡି ଘର ଅଳିଆ ହଉଛି, ତାକୁ ଯଦି କେହି ଗୋଟା ଗୋଟି କରି ରଖିଛ ତାହେଲେ ନେଇକି ଆସ।
ଆରେ ଭାଇ, ମୋ ବାଟ କାହିଁ ଜଗିଛୁ କହିଲୁ?
ତୋ ବାଟ କିଏ ଜଗିଛି? ତୁ ସାଇଡ କାଟି ଚାଲି ଯାଉନୁ।
ମୁଁ ସାଇଡ କରି ଚାଲିଯିବି? ଏ ଏରିଆ ହଉଛି ମୋର, ମୁଁ କାହିଁକି ସାଇଡ କରିକି ଯିବି କହିଲୁ?
କଣ ତୋ ବାପା 14 ପୁରୁଷର ଜାଗିରି? ମୁଁ ପଳେଇବି, ତୁ ଯାଉନୁ।
ତେରିକା, ଆଉ ତୁ ଭାବିଛ ତୋ ବୋପା 14 ପୁରୁଷ ଜାଗିରି ଆଉ ମୁଁ ପଳେଇବି?
କଣ କହିଲୁ? ନାଇଁ, କଣ କହିଲୁ? ମୋ ବାପା 14 ପୁରୁଷ ନାଁ ଧରିଦେଲୁ, ଆଜି ତତେ ମୁଁ ଛାଡ଼ିବିନି।
ତୁ ନହେଲେ ଭାବିଛୁ ମୁଁ ତତେ ଛାଡ଼ିଦେବି ଆଉ।
ତାହେଲେ ହେଇଯାଉ,
କିଏ ମନା କରୁଛି? ହେଇଯାଉ।
ହେଇଯାଉ।
ଫାଟିଲା ଲୋ ମା, ଫାଟିଲା। ଏ ଦି ଜଣ ଯାକ ଯେମିତି ହଉଛନ୍ତି ନା, ଏ ଦି ଜଣ ଯାକର ଫାଟିଯିବ ଯେ 3 ମାସ ଯାଏ ଡାକ୍ତରଖାନାରେ ପଡିବେ। ହଁ।
ବୋପା ମା,
କିଏ ପେଲିଲା?
ଏ କିଏ ମତେ ଠେଲିଲା?
ମୋ ନାଁ ହଉଛି ବେଲ। ମୁଁ ପେଲିଲି, ମୁଁ ଠେଲିଲି।
ତମେ ପେଲିଲ?
ହଁ।
ଯା ହଉ, ମଣିଷ ଟିକେ ବଞ୍ଚେଇ।
ତମେ ଠେଲିଲ ତ?
ହଁ।
ହଉ ଦେଖି, ଆଉ ଥରେ ଠେଲୁନ।
ଜାଣ, ଦେଖି ଚାହିଁ କଥାଟା କରେ। ବେଲ ମ, ଏ ବେଲ।
ଏ କହୁନ, ମତେ ବା ଶୁଣା ଯାଉଛି, ମୁଁ କଣ କାଲ?
ଆଣିଚ?
ଆଣିଛି, ଆଣିନି। ଆଉ ତମ ପାଟି ଶୁଣିକି ମୁଁ ବା ଦାଣ୍ଡକୁ ଦୌଡ଼ିକି ଆସିଲି।
ଆଉ ମୋ ଜିନିଷ?
ହେ, କେଡ଼େ ବେକାରିଆ ଲୋକଟା ବା। ତମର ପୁଣି କି ଜିନିଷ?
ଏ ଳ ଳ ଳ ଳ ଳ ଳ।
ଓହୋ, ରୁହ ରୁହ ରୁହ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଓହୋ, ତମକୁ ମୋର ବାଳ ଦବା ଦରକାର ନାହିଁ କି କାଉ ଭାଇ କି ମୋର ଭଙ୍ଗା ଲୁହା ଟିଣ ରଦି କାଗଜ ଦବା ଦରକାର ନାହିଁ। ମୋ ସେଇ ଖତ କଥାରେ ପଡ଼ିକି ଉଇ ଲାଗୁ ଲାଗୁ।
ଆବେ ଉଇ ଚଢି ଯିବେ, ଚକମା ଚୁର କରିଦେ। ଓଇ ଚଢି ଯିବେ ଯଦି ଚକମା ଚୁର କରିଦେ। ଏ, ତୁ ବାଳ ଦବୁ, ଭଙ୍ଗା ଟିଣ ଭଙ୍ଗା ଲୁହା ଦବୁ, ରଦି କାଗଜ ବି ଦବୁ। ଯଦି ନ ଦବୁ ଓଇ ଚଢିଯିବେ, ମୋର କେତେ ଲୋକସାନି ହବ ଜାଣିଛୁ ତୁ? ଏ ତମ ଭିତରୁ କିଏ ଭଙ୍ଗା ଟିଣ ଭଙ୍ଗା ଲୁହା ରଦି କାଗଜ ବେପାର କରୁଛି କହ।
ମଉସା, ମୁଁ କରୁଛି।
ଆଉ ତୁ କଣ ବେପାର କରୁଛୁ?
ଏ ଳ ଳ ଳ ଳ ଳ ଳ।
ଆରେ ମାରିବି ଗୋଟା ଚଟକଣି ଯେ ଳ ଳ ହଉଛୁ। ଆରେ ଳଟା କଣଟା କହୁନୁ, ଳ ଳ।
ଏ ମଉସା, ବାଳ।
ହେଇ କଥାଟା କହୁନୁ, ଳ ଳ। ଆରେ ବାପ, ତୁ ଯଦି ବାଳ ବିକୁଛୁ ତ ବାଳ କିଲୋ କେତେ କହିଲୁ?
ମଉସା, ଜମାରୁ ଅଧିକ ନୁହଁ କି କମ ନୁହଁ, ଟୋଟାଲ 4500 ଟଙ୍କା।
ଆଚ୍ଛା ବାପା, ତୋର କେତେ ରେଟ୍ କିରେ?
ମଉସା, ତମ ଘରୁ ପା ମୁଁ ବହୁତ ବାର ତମେ ନଥିଲା ବେଳେ ମୁଁ ନେଇଛି। ଆଉ ତମ ପାଇଁ ଖାସ କରି ଗୋଟେ ଅଲଗା ରେଟଟା ଲଗେଇବି ଆଉ।
କେତେ କେତେ ଲଗେଇବୁ କିରେ ପୁଅ?
ମଉସା, ଏ ଭାପୁର, ବିଜୁପୁର, ଶାଳପଡା ଯେତେ ଗୋଦାମ ଅଛି, ସବୁଠୁ ନିଆରା ରେଟଟା ତମ ପାଇଁ ଲଗେଇବି ଯେ, ତମେ ମୋର ନିହାତି ଖାସ ଲୋକଟା ନା।
ଓ। ଆଚ୍ଛା। ଆରେ ମୁଁ କୁଆଡେ ତୋର ଖାସ କିରେ? ତୁ ତ ବେପାର କରୁଛୁ, ମୁଁ ଗାଁ ଲୋକ, ମୁଁ ଆଇଛି ମୋ ଝିଅ ପାଖକୁ, କହୁଛି ବେପାର କରେ ଓଇ ଚଢିଯିବା।
ଛାଡ, ମୁଁ ଏକ ଛାଡ ହେ, ମୁଁ ପୁରା ଲଗେଇବି ଟିଣଟା 10।
ଆଚ୍ଛା।
ଆଉ ଯୋଉ ଲୁହାଟା?
ଲୁହାଟା?
20।
ଆଚ୍ଛା, ଆଉ କଣ ଅଛି?
ଯୋଉ ରଦି କାଗଜ ଆରକ ଯୋଉ ଏଇତ ଏଇତ ହେଇକି ଚିରି ଯାଇଥିବ, ସେଇଟା ପୁରା 4 ଟଙ୍କା 8 ଅଣା।
ହଁ,
ଆଉ
ଏ ପୁଅ, ତତେ ଦେଇ ହବନି ଆଉ, ଆଠଣା ଚଳୁନି, ଆଠଣା ଆଉ ଚଳୁନି, ତତେ ଦେଇ ହବନି, ତୁ ତୋ ବାଟରେ ଚାଲିଯା।
ନା ନା, ଏଇଟା ଗୋଟେ ଅଡୁଆ ଲାଗିଲା, ମୁଁ ଚାଲିଯିବି। ଏଇଟା କିନ୍ତୁ ଅଡୁଆ ଅଡୁଆ ଲାଗୁଛି।
ଆରେ ଅଡୁଆ ଅଡୁଆ କଣଟା ଲାଗିବ କିରେ? ତୋ ବେପାର ଠଉ ତା ବାଳ ବେପାର ଦାମ ଅଧିକା, ସେଥିପାଇଁ ମୋ ଝିଅ ବେଲ ବାଳ ଦବ।
ହଁ ବାପା।
ଓ।
ମୁଁ ଏତେ ବାଳ କୋଉଠୁ ଆଣିବି?
ଆରେ ତୁ କଣ ପାଇଁ ଚିନ୍ତା କରୁଛୁ? ବାଳ ଯୋଉଠୁ ଆସିବା କଥା ଆସିବନି। ଚୁଣିଆ, ଶୁଣୁନୁ ବେ, ହେଇଆଡ଼େ କଣ ଠିଆ ହେଇଛୁ? ଘର ଭିତରକୁ ଚାଲେ, ମୁଁ ତୋତେ ନାଣ୍ଡି କରିଦେବି। ସେଥିରେ ଯାହା ବାଳ ବାହାରିବ 1000 2000 ଟଙ୍କା ହେଇଯିବ ଆଉ।
ବାପା, ତୁ ମୋ ବାପା ନା ସାବତ ବାପା?
ଓ।
ହେ, ଇଚ୍ଛା ହଉଛି ତୋ ତଣ୍ଟିଟାକୁ ମତେ ଚିପି।
ତୁ ରାଗୁଛୁ କଣ ପାଇଁ? ବାଳ ବିକିଲେ ଯଦି ଏତେ ପଇସା ହବ ଆମର, ତୁ ଏଇତେ ମଝିରେ ମଝିରେ ଦି ତିନି ଥର ବିକିଦବୁ।
ନା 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 ମଉସା, ମୋର ସେ ବାଳ ଜମାରୁ ଦରକାର ନାହିଁ।
କଣ ପାଇଁ କିରେ? ତୁ ପୁରା ବାଳ ବେପାରୀ ତୁ।
ତା ମାନେ ନୁହେଁ ଯେ ଆପଣ ଆପଣଙ୍କ ଭୁଆଶୁଣି ଝିଅକୁ ନାଣ୍ଡି କରି ମତେ ସବୁ ଯାକ ବାଳ ବିକିବେ। ସେ ବାଳର ଅମର୍ଯ୍ୟାଦା ହବ, ତାପରେ ମତେ ଧରମ ସହିବନି।
ଆରେ ଧରମ ସହିବନି?
ନା ନା ନା।
ଆରେ ତୁ କଣ ଆଇଥିଲୁ ଖାଲି ମୋ ମୁହଁ, ଝିଅର ମୁହଁ ଦେଖିବୁ ବୋଲି?
ପାରିବିନି।
ମାରିକି ଫଟାଇ ଦେବି ଯେ। ତୁ ବାଳ ନବୁ ବେ?
ଜମାରୁ।
ଏ, ତୁ ପାରିବୁ?
ମୁଁ ପାରିବିନି।
ଏ, ତୁ ପାରିବୁ?
ପାରିବିନି।
ତୁ ପାରିବୁ ବେ? ଏ, ପାରିବୁ ତୁ? ଆରେ ପାରିବୁ ବେ? ଆରେ ପାରିବୁ ବେ?
ଏ ମଉସା, ସିଏ ତ ଦେଲ।
ଦେଲନି, ମତେ ଦଉନ।
ତୁ ଯାଇନୁ, ଆହୁରି ଅଛୁ, ତତେ ଦେଇ ହବନି। ଘରେ ରଖିକି ପଛେ ଖତ କରିବି ଶଳା, ତତେ ମୁଁ ଜମାରୁ ଦେବିନି। ଆବେ ତୁ ଯାଉଛୁ ନା ଦେଖିବୁ ଏଇନୁ ବେ?
ଏ ମଉସା, ଏତେ ନାଲି ଆଖି କଣ ଦେଖଉଛ? ତମ ଘରେ ଏଇ ଯୋଉ ରଖି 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 ଖତ ହବ ପଛକେ ମାଟି ହୋଇଯିବ।
ଆବେ ମୋ ଜିନିଷ ମାଟି ହଉ କି ଖତ ହଉ, ଶଳା ତୁ ଯାଉଛୁ ଯୁଆଡେ ଯାବେ।
ବାପା, ତମେ ଏମିତି କାହିଁ ଦାଣ୍ଡରେ ଲୋକ ହସା କରୁଛ କହିଲ? ଲୋକ ଗୁଡା କଣ ଭାବୁଥିବେ?
ଆଉ ତୁ ଜାଣିଛୁ ଭଲ କଥା। ଆଉ ଆରେ ତୁ ପୁରା ଗାଁ ଦାଣ୍ଡକୁ ଡାକି ଆଣିକି ମୋ ଇଜ୍ଜତ ଆଉ ତୁ ରଖିଛୁ?
ବାବା, ବୁଝିଲ, ମୁଁ ହଉଛି ଗାଁର ଝିଅ।
ଝିଅ ନା ଗୁଆ ଘିଅ?
ବାପା।
ଆବେ ଚୁପ୍।
ଓ ମ୍ୟାଡ଼ାମ।
ରାଧୁଆ ଭାଇ, ତୁ?
ଆରେ ମତେ ଏମିତି ଚାହିଁ ରହିଛନ୍ତି କଣ?
ରାଧୁଆ ଭାଇ, ତୁ?
ରାଧୁଆ? Who is this?
ଏ ରାଧୁଆ ଭାଇ, ତୁ କଣ ଇଂରାଜୀରେ କଥା କହିଲୁଣି? ଏ ମଣି, ଶୁଣ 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 ଶୁଣ, ମୁଁ ସେ ଇଂରାଜୀ ଫିଂରାଜୀ ବୁଝିପାରେ ନା। ମତେ ଯାହା କହିବା କଥା ଖାଣ୍ଟି ଓଡ଼ିଆରେ କହ।
ଦେଖ, ମୁଁ କୋଉ ରାଧୁଆ ନୁହଁ, ମୁଁ ବିଶ୍ୱାସ ସାମନ୍ତରାୟ, ଭୁବନେଶ୍ୱରରୁ ଆସିଛି।
ମତେ ଆଉ ଭୁଲେଇ ଦେବାକୁ ଚେଷ୍ଟା କରନି ମଣି। ଏଇ, ଭଲରେ କହୁଛି, ମୋ ସାଥିରେ ଘରକୁ ଚାଲ ଚାଲ।
କେଡ଼େ ଅବାଧ୍ୟ ତମେ!
ରାଧୁଆ ଭାଇ, ତୁ?
ମୁଁ ତୁମକୁ ଚିହ୍ନିନି କି ଜାଣିନି, ଅଥଚ ଜଣେ ଅଚିହ୍ନା ଯୁବକର ହାତ ଧରି ଟାଣିବା ତମ ପକ୍ଷେ କଣ ଶୋଭା ପାଉଛି?
ଏ ରାଧୁଆ ଭାଇ,
ମୋର ହବି ହେଲା ଆପଣ ଗାଁର ପରିବେଶକୁ ସୁଟ୍ କରି ମୋ କ୍ୟାମେରାରେ ବାନ୍ଧି ରଖିବା। ଗାଁର ଚାଲିଚଳଣି ଆଉ ସହର ଚାଲିଚଳଣି ଭିତରେ ଥିବା ଯୋଉ ପାର୍ଥକ୍ୟ, ତାକୁ ନେଇ ଥିଓରି ରଚନା କରିବା। ବଟ୍ ଆପଣ ମୋତେ ରାଧୁଆ କହି ହାତ ଧରି ଟାଣିବା ତମ ପକ୍ଷେ କଣ ଶୋଭା ପାଉଛି?
ଏ ରାଧୁଆ ଭାଇ, ଏ କେଇଟା ଦିନ ଭିତରେ ତୁ କଣ ତୋ ଭଲ ପାଇବାକୁ ଭୁଲିଗଲୁ? ତୋ ପ୍ରେମକୁ ତୁ ଭୁଲିଗଲୁ? ଶେଷରେ ତୋ ହତଭାଗିନୀ ଭଉଣୀଟାକୁ ବି ଭୁଲିଗଲୁ? କେମିତି ତୁ ଭୁଲିଗଲୁ?
ହଁ, ଏ ବେଇମାନଟା ସବୁ ଭୁଲି ଯାଇଛି। ଆମ ଏ ମାଟି କାଦୁଅ ଭରା ଗାଁକୁ ଚିହ୍ନିବ କେମିତି? ଆମ ଏ ଗାଁର ଡାଳ ଆଙ୍କୁଡ଼ି, ଆମ୍ବ ଆଙ୍କୁଡ଼ି ଖେଳ କଥା ଭୁଲି ଯାଇଛି। ଆଉ କେଇଟା ଦିନ ଏ ସହରର ଚାକଚକ୍ୟ ଭିତରେ ଏ ରାଧୁଆ ରାଉତ ତା ନିଜକୁ ଭୁଲି ଯାଇଛି।
ଏ ରାଧୁଆ ଭାଇ, ତୁ ମତେ ଭୁଲି ଚାଲ, ଏ ଗାଁର ସାଙ୍ଗସାଥି ମାନଙ୍କୁ ଭୁଲି ଯା, କିନ୍ତୁ ତୋ କାହାଣୀକୁ ତୁ ଭୁଲି ଯାନି। କାହିଁକି ଜାଣିଛ? ତୋ କାହାଣୀ ପରା ତତେ ଝୁରି ଝୁରି କାନ୍ଦୁଥିଲ।
ଏ ରାଧୁଆ, ଆରେ ମୁଁ ତତେ କେତେ ଖୋଜିଛି, ଆରେ ପୋଲିସ ବାବୁ ମଧ୍ୟ କେତେ ଖୋଜିଛି, ହେଲେ ତତେ ଆମେ କୋଉଠି ପାଇଲୁନି। ଆରେ ତୁ ଏତେ ଦିନ ପରେ ଗାଁକୁ ଆସିଛୁ ସତ, ଆରେ ଏମିତି ଅଚିହ୍ନା ପରି ହଉଛୁ କଣ? ଆରେ ତତେ କଣ ଏକଥା ଭଲ ଲାଗୁଛି?
ବହୁତ ସେ ବାଜେ କଥା, ନଚେତ ମୁଁ ପୋଲିସକୁ ବାଧ୍ୟ ହୋଇ ଜଣେଇବି।
ଏ ରାଧୁଆ ଭାଇ, ତୁ ଏତେ ନିର୍ଦ୍ଦୟ ହେଇଯାନା ଲୋ, ଏତେ ନିର୍ଦ୍ଦୟ ହେଇଯାନା।
ଆରେ
ଜାଣିଛି।
ରାଧୁଆ ଭାଇ, ଏ 6 ମାସ ହେଲା, 6 ମାସର ମତେ ଗୋଟାଏ ଗୋଟାଏ ଦିନ 6 ଯୁଗ ଭଳି ଲାଗିଛି, ଜାଣିଛୁ ତା?
ଆରେ, ଏତେ ଦିନ ପରେ ଗାଁକୁ ଫେରିଛୁ ସତ, ଆଉ ଯଦି ମୋ ରୂପାକୁ କନ୍ଦେଇଛୁ ନା, ଆରେ ପିଟି ପିଟି ତୋ ପିଠି ଫଟେଇ ଦେବି।
ମୁଁ ବୁଝିପାରୁନି ଆପଣମାନଙ୍କର କି ପ୍ରକାର ଅଭଦ୍ରାମି। ପ୍ଲିଜ ମୋର ରାସ୍ତା ଛାଡ଼, ମୁଁ ଯିବି।
କୁଆଡ଼େ ଚାଲିଯିବୁ? ଆରେ, ଏତେ ଦିନ ପରେ ଗାଁକୁ ଫେରିଛୁ, ପୁଣି କହୁଛୁ ଚାଲିଯିବୁ?
ମତେ ବିଶ୍ୱାସ କରନ୍ତୁ, ମୁଁ କୋଉ ରାଧୁଆ ନୁହଁ। ମୁଁ ବିଶ୍ୱାସ ସାମନ୍ତରାୟ, ଶିଳ୍ପପତି ବିଶ୍ୱଜିତ ସାମନ୍ତରାୟଙ୍କ ବଡ଼ ପୁଅ।
ଆରେ, ତୋ ଇଂରାଜୀ କଥା ଶୁଣି ଶୁଣି ମୁଁ କିଛି ବୁଝି ପାରୁଛି, ହେଲେ ରାଧୁଆ, ତୋ ଆଖିରେ ଏତେ ସ୍ୱାର୍ଥର ପଲକ ପଡ଼ିଯାଇଛି ଯେ ଆରେ ତୁ ଆମମାନଙ୍କୁ ଚିହ୍ନିବାରେ ଅଭିନୟ କରୁଛୁ। ଆରେ କାହିଁକି ରେ ରାଧୁଆ, କାହିଁକି?
କାହିଁକି ନା ବାପା, ହଠାତ୍ ଏ ଗରିବ ଘରର ମଳି ମୁଣ୍ଡିଆ ପୁଅଟା ସହରକୁ ଯାଇ ବଡ଼ ଲୋକ ହେଇଯାଇଛି। ଆମ ଏ ମାଟି କାଦୁଅ ଭରା ଗାଁକୁ ଚିହ୍ନିବ କେମିତି? ଆମ ଏ ମାଟି କାଦୁଅ ଭରା ଗାଁକୁ ଚିହ୍ନିବ କେମିତି? ଆମ ଏ ଗାଁର ପାଣି ପବନକୁ ଚିହ୍ନିବ କେମିତି ବାପା? ଏଇଟା ଗୋଟେ ବେଇମାନ ବାପା, ଏଇଟା ଗୋଟେ ସାଂଘାତିକ ବେଇମାନ।
ଆରେ ରାମ, ଏ ବାଉରି, ଆରେ ସମସ୍ତେ ଆସ। ଆରେ ମୋ ରାଧୁଆଟାର ମୁଣ୍ଡ ବିଗିଡ଼ି ଯାଇଛି, ତାକୁ ଟିକେ ବୁଝି କର।
ଆରେ ରାଧୁଆ, ତୁ ଆମକୁ ଚିହ୍ନି ପାରୁନୁ?
ଆରେ, ତୁ କେତେ ଗାଲୁଆ କିରେ, ଏଠି ଗୋଟେ ପ୍ରଶ୍ନ କରୁଛୁ। ଧର ତାକୁ, ଗାଁ ମଝି ନେଇଲା, ସବୁ ବୁଝିପାରିବ।
ଧର ତାକୁ।
ଧର ତାକୁ।
ନା, ତାଙ୍କ କଥା କେହି ବୁଝିପାରିବେ, ମୁଁ ତାଙ୍କ କଥା ଠିକ ବୁଝିପାରୁଛି। ଏ ଲୋକଟା କାମ ମୁଁ ହିଁ କରିବି। ଚାଲ, ମୋ ସାଥିରେ ଚାଲ।
ହେ ଜଗତର ନାଥ ଜଗନ୍ନାଥ, ଆରେ ମୋ ରାଧାଟାକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦ୍ବୁଦ୍ଧି ଦିଅ। ଆରେ ତା ନହେଲେ ସେ ମରିଯିବ।